ତେବେ ଏତେ ଦ୍ୱିତୀୟ ଲହରରେ ଆକ୍ରାନ୍ତ ବେଳେ ଗୋଟିଏ ସମସ୍ୟା ଦେଖାଯାଉଛି। ଦ୍ୱିତୀୟ ଲହରରେ ଆକ୍ରାନ୍ତ ହୋଇ ରୋଗୀ ମେଡ଼ିକାଲରୁ ଡିସଚାର୍ଜ ହେଲା ପରେ ସେମାନଙ୍କର ଫୁସଫୁସ ଜନିତ ସମସ୍ୟା, ତାହା ସହ ଶ୍ୱାସକ୍ରିୟା ଜନିତ ସମସ୍ୟା ରହୁଛି। ତାହାକୁ ଦେଖି ବ୍ରହ୍ମପୁର ମହାନଗର ନିଗମର ପ୍ରୋତ୍ସାହନରେ ଗଞ୍ଜାମ ଜିଲ୍ଲା ଚାମ୍ବର ଅଫ୍ କମର୍ସ ଏବଂ ରୋଟାରୀ କ୍ଲବ ପକ୍ଷରୁ ଏକ ପୋଷ୍ଟ କୋଭିଡ କେୟାର ସେଣ୍ଟର ଆରମ୍ଭ କରାଯାଇଛି। ଦେଖିପାରୁଥିବେ, ସେ ପୋଷ୍ଟ କୋଭିଡ କେୟାର ସେଣ୍ଟରରେ ଯୋଗ ଶିକ୍ଷକଙ୍କ ଦ୍ୱାରା ଯୋଗ ଶିକ୍ଷା ଦିଆଯାଉଛି। ସେଥିରେ ମୁଖ୍ୟ ରହୁଛି ଯେ ସେମାନଙ୍କର କିଭଳି ତ ଫୁସଫୁସ ଜନିତ ତ ସମସ୍ୟା ରହୁଛି ଅବା ସେମାନଙ୍କର ତ ଅମ୍ଳଜାନ ଧାରଣ କ୍ଷମତା କମିଯାଉଛି, ତାହାକୁ ବଢ଼ାଇବା ପାଇଁ ସେ ସମସ୍ତ ପ୍ରକାର ଯୋଗ ଶିକ୍ଷା ଦିଆଯାଉଛି ଏବଂ ତା ସହିତ ରେସ୍ପିରେଟୋରୀ ତ ଚିକିତ୍ସା ମଧ୍ୟ ଦିଆଯାଉଛି। ସେଥିପାଇଁ ପୋଷ୍ଟ କୋଭିଡ କେୟାର ସେଣ୍ଟର ଗୁଡ଼ିକରେ 20ଟି ବେଡ୍ ବ୍ୟବସ୍ଥା କରାଯାଇଛି, ତା ସହିତ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏଠାରେ ଭାଗ ନେଇଛନ୍ତି କରୋନାରେ ଚିକିତ୍ସା ହେବା ପରେ, ଆମେ ସେମାନଙ୍କଠାରୁ ମତାମତ ନେବା ଯେ କେମିତି ରହୁଛି ଚିକିତ୍ସା ପରର ଚିକିତ୍ସା। ଯେତେବେଳେ ଆପଣ ରୋଗରେ ଆକ୍ରାନ୍ତ ହୋଇଥିଲେ, ଏବେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, କ'ଣ କ'ଣ ସମସ୍ୟା ସୁସ୍ଥ ପରେ ଦେଖାଯାଉଛି, ତାପରେ ଏଠାକୁ ଆସିଲା ପରେ କେମିତି ଆପଣଙ୍କୁ ଚିକିତ୍ସା ଯୋଗ ପାଇଁ ଦିଆଯାଉଛି, ମାନେ ସୁବିଧା ଦିଆଯାଉଛି?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେବେଳେ ଆସିଥିଲି ମୁଁ ବହୁତ ବ୍ରେଥଲେସନେସ୍ ଫିଲ୍ କରୁଥିଲି, ଆଉ ଏସବୁ ୟୋଗା ସବୁ ଟ୍ରିଟମେଣ୍ଟରୁ ମୋତେ ଟିକେ ଭଲ ଲାଗୁଛି, ସେଲ୍ଫ କନଫିଡେନ୍ସ ମଧ୍ୟ ବଢ଼ୁଛି। ଆଉ
କ'ଣ କ'ଣ ମାନେ କରୋନା ସମୟରେ କ'ଣ କ'ଣ ସମସ୍ୟା ଦେଖାଯାଉଥିଲା, ବର୍ତ୍ତମାନ କ'ଣ କ'ଣ ଶିକ୍ଷା ଦିଆଯାଉଛି?
କରୋନା ସମୟରେ ମୋତେ ଶ୍ୱାସ ନେବାକୁ ଅସୁବିଧା ହେଉଥିଲା, ଆଉ ଟିକେ କ'ଣ ଟିକେ କାମ କରିଦେଲେ ବହୁତ ଗୁଡ଼େ ପେନ୍ ହେଉଥିଲା। ଏବେ ୟୋଗା ଦ୍ୱାରା ସେଇଟା ଟିକେ ଓଭରକମ୍ ହେଇଛି, ଆଉ ଟିକେ ଇମ୍ପ୍ରୁଭ୍ ମଧ୍ୟ ହେଉଛି, ସାଚୁରେସନ୍ ଲେଭେଲ୍ ମଧ୍ୟ ମୋର ବଢ଼ି ବଢ଼ି ଆସୁଛି।
ଆଉ କ'ଣ କ'ଣ ଏଇଠି ସୁବିଧା ଦିଆଯାଉଛି?
ସୁବିଧା ବହୁତ ପ୍ରକାର ସୁବିଧା ଅଛି ଏଇଠି। ଅକ୍ସିଜେନ୍ ଲେଭେଲଟା ମେନ୍ ଇଏ ଅଛି, ଆଉ ପ୍ରତି ଘଣ୍ଟାଟି ଥରେ ସାଚୁରେସନ୍ ଲେଭେଲଟା ମାପାଯାଏ।
ପୋଷ୍ଟ କୋଭିଡ କେୟାର କେତେ ଆବଶ୍ୟକ ଗୋଟେ ପେସେଣ୍ଟ ପାଇଁ?
ବହୁତ ଆବଶ୍ୟକ, ନିହାତି ଆବଶ୍ୟକ, କାରଣ ଆମେ ଜାଣିପାରୁନୁ ଯେ ଆମର ପୋଷ୍ଟ କୋଭିଡ଼ ପରେ ଆମେ କ'ଣ କ'ଣ କେୟାର ନେବା କଥା। ଏଇଠି ଆସିଲା ପରେ ମୁଁ ଜାଣିଲି ଯେ କ'ଣ କ'ଣ ସବୁ।
ଦେଖିପାରୁଥିବେ, ଏଠି ସମସ୍ତଙ୍କୁ ଯୋଗା ଶିକ୍ଷା ଦିଆଯାଉଛି ଆଉ ସେମାନେ ଯୋଗ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସେହି ଯୋଗ ଗୁଡ଼ିକୁ କରୁଛନ୍ତି, ଯେଭଳି କୌଣସି ସମସ୍ୟା ତାଙ୍କ ପାଖରେ ରହିବନି। ଯଦି କିଛି ଅସୁବିଧା ଦେଖାଯାଏ ତେବେ ସେମାନଙ୍କୁ ଡାକ୍ତରଙ୍କ ଦ୍ୱାରା ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଦିଆଯାଉଛି। ତେବେ ଆମ ସହିତ ଅଛନ୍ତି ରୋଟାରୀ କ୍ଲବ ସଭାପତି, ପଚାରିବୁ ଯେ କ'ଣ କହିବେ, କ'ଣ କ'ଣ ସୁବିଧା ଦିଆଯାଇଛି ପ୍ରଶାସନ ପକ୍ଷରୁ ଆପଣଙ୍କୁ?
ଏଇଠି ପ୍ରଶାସନ ଆମକୁ ଦେଇଛନ୍ତି ଫାର୍ମାସିଷ୍ଟ ଆଉ ଷ୍ଟାଫ୍ ନର୍ସ ଆଉ ସ୍କାଭେଞ୍ଜର ଦେଇଛନ୍ତି। ଆଉ ଆମକୁ ଆମ ତରଫରୁ ଆମେ ପ୍ରୋଭାଇଡ଼ କରୁଛୁ ଅକ୍ସିଜେନ୍ ସିଲିଣ୍ଡର, କନସେନ୍ଟ୍ରେଟର, ସ୍ପାଇରୋମିଟର, ଆଉ ସବୁଦିନେ ଆହାର ଖାଦ୍ୟ ଦେଉଛୁ ଆମେ, ଲଞ୍ଚ, ଡିନର, ବ୍ରେକଫାଷ୍ଟ ଦେଉଛୁ, ୟୋଗାର ଫେସିଲିଟି ଦିଆହେଉଛି, ତା ସହିତ ଡକ୍ଟର ଭିଜିଟ୍ ରହୁଛି, ଡକ୍ଟର ଭିଜିଟ୍ ସାଙ୍ଗରେ ନ୍ୟୁଟ୍ରିସନ୍ ଭିଜିଟ୍ ବି ରହୁଛି। ଆମେ ସକାଳରୁ ନେଇକି ସନ୍ଧ୍ୟା 8ଟା, ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏଇଠି ଫେସିଲିଟି ଦେଉଛୁ।
ଦେଖୁଛନ୍ତି କେତେ କେମିତି ପେସେଣ୍ଟ ଆସୁଛନ୍ତି, ରେସ୍ପନ୍ସ କେମିତି ରହୁଛି?
ଦିନକୁ କିଛି ନଥିଲେ 15 ଜଣ 20 ଜଣ ସେମିତି ପେସେଣ୍ଟ ଆସୁଛନ୍ତି।